ପରିତ୍ରାଣ ହାରିବୁ ନାହିଁ। ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପାଇବ ଆଜ୍ଞା। ପରିତ୍ରାଣ ଗ୍ୟାରେଣ୍ଟି କି ନାହିଁ? ସୁସ୍ଥତା ଗ୍ୟାରେଣ୍ଟି ନାହିଁ। ଆମେ ଗୋଟେ ଅନ୍ଧ ଲୋକକୁ ଡାକିକି ମୁଁ ତାକୁ ଯୀଶୁ ନାମରେ ପ୍ରାର୍ଥନା କଲେ ସୁସ୍ଥ ହେବ କି ନାହିଁ ଜଣା ନାହିଁ। ଆମର ଡର ଆମକୁ ଥିବ। ପ୍ରଭୁ କରିପାରନ୍ତି, କେ ଜାଣି, ନ କଲେ ବି କହିହେବନି। ଛୋଟ ଲୋକକୁ ଡାକ, ପ୍ରାର୍ଥନା କରିବୁ, ସୁସ୍ଥ ହେଇଯାଇ ପାରନ୍ତି, ନ ବି ହେଇଯାଇ ପାରନ୍ତି। ମୋର କଥା ଛାଡ, ମତେ ସୁସ୍ଥତାର ଦାନ ନାହିଁ, କିନ୍ତୁ ଯେଉଁମାନଙ୍କର ପାଖରେ ସୁସ୍ଥତାର ଦାନ ଅଛି, ସେମାନେ ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ କି ସେମାନଙ୍କ ସାମ୍ନାରେ 10 ଜଣ ରୋଗୀମାନଙ୍କୁ ରଖିଲେ 10 ଜଣ ସୁସ୍ଥ ହେବେ ବୋଲି ଗ୍ୟାରେଣ୍ଟି ନାହିଁ। କିନ୍ତୁ କୋଉଟା ଗ୍ୟାରେଣ୍ଟି ଅଛି? ସୁସ୍ଥତାର ଦାନ ଥାଉ କି ନଥାଉ, ଆପଣମାନେ ଯଦି ପ୍ରଭୁଙ୍କର ସେବକ, ଆପଣ ସୁସମାଚାର ପ୍ରଚାର କଲେ ଯଦି ସେମାନେ ବିଶ୍ୱାସ କରିବେ, ପରିତ୍ରାଣ ଗ୍ୟାରେଣ୍ଟି ଆଜ୍ଞା। ସୁସ୍ଥତା। ଆଉ ଜଣେ ଗରିବ ଲୋକକୁ ଦେଖିକି ପ୍ରଭୁକୁ ଆଜି ପାଇଦେଲେ ତୁମକୁ କୋଟି ଟଙ୍କା ପଇସା ମିଳିବ, ଗ୍ୟାରେଣ୍ଟି କି ନାଇଁ। ଜଣେ ଗରିବ ଲୋକକୁ, କୁଡିଆ ଘରେ ଥିବା ଗୋଟେ ପରିବାରକୁ ଦେଖିକି ଆଜି ପ୍ରଭୁଙ୍କୁ ପାଇଦିଅ ବା, ଗୋଟେ 2 ବର୍ଷ ଭିତରେ ତୁମକୁ ଗୋଟେ 2 ମହଲା ଘର ପ୍ରଭୁ ଦେବେ, ଗ୍ୟାରେଣ୍ଟି କି ନାଇଁ। ଘର ଦ୍ୱାର ଗ୍ୟାରେଣ୍ଟି ନାହିଁ, ସୁସ୍ଥତା ଗ୍ୟାରେଣ୍ଟି ନାହିଁ, ପଇସା ଗ୍ୟାରେଣ୍ଟି ନାହିଁ, ପରିତ୍ରାଣ ଗ୍ୟାରେଣ୍ଟି ଅଛି।